ଶ୍ରୋତା ବନ୍ଧୁମାନଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ଆଜ୍ଞା, ଶ୍ରୀଫଲ ବଏଲେ ନଡ଼ିଆ, ଫଗୁନ ମାସର ବଉଲିଆ ଧୁକା ଲାଗ୍ସି କେଡ଼େ ବଢ଼ିଆ। ଆରେ ମାର୍ ଗାଲି ଖଣ ମଧୁର, ବାପାଙ୍କର ଗାଲି ଅଡ଼ୁଆ। ଆର୍ ଯେତେ ଅଛନ୍ ଶ୍ରୋତା ବନ୍ଧୁମାନେ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଡଗର ଆପଣମାନଙ୍କୁ ସମସ୍ତଙ୍କୁ ମାରୁଛେ ଗୋଟିଏ ମୁଡ଼ିଆ। ଆଜ୍ଞା, ଧନୁଯାତ୍ରା ଚାଲିଛେ, ବରଗଡ଼ ଧନୁଯାତ୍ରା, ବିଶ୍ବପ୍ରସିଦ୍ଧ ଧନୁଯାତ୍ରା, ଐତିହାସିକ ଧନୁଯାତ୍ରା। ଖୋଲା ରଙ୍ଗମଞ୍ଚ, ଇଆଡ଼େ ଗୋପପୁର, ସିଆଡ଼େ ମଥୁରା ନଗରୀ। କୃଷ୍ଣ ଭଗବାନଙ୍କର ଲୀଳା ଚାଲିଛେ ଗୋପପୁରରେ, ଆଉ କଂସ ମହାରାଜର ତାଡ଼ ତୋଡ଼ ଚାଲିଛେ ମଥୁରା ନଗରୀରେ। ଏ ଯାତ୍ରା ଆରମ୍ଭ ହେବାର୍ ଲାଗି ଯାଉଛେ ଆଜ୍ଞା। 11 ଦିନ ବ୍ୟାପୀ କରି ଏ ଯାତ୍ରା ଇହାଦେ ଆରମ୍ଭ ହେବା, ସେଥିର୍ଲାଗି ସଜବାଜ ସବୁ ଚାଲିଲାନ। ଯେନ୍ ଆଡ଼େ ଦେଖବ ଲାଇଟ୍ ମାନେ ଜଲୁଛେ, ଫୁଲ ମାନେ ଝରି, କେତେ କାଣା ସବୁ ବାଣ ରୋଷଣୀ ମାନେ କେତେ କାଣା ସବୁ ପୁରା ଏକଦମ ଚାଲିଛେ। ଆର୍ ମଥୁରା ନଗରୀ ଗହ ଗହ ମହ ମହ, ଗହ ଗହ ମହ ମହ, ଗୋପ ଦାଣ୍ଡ ଗଲେ ଗହ ଗହ ମହ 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 ଚାଲୁଛେ। ଇ ତାର ପ୍ରସାରଣ ମୁଇଁ ନେଇକିରି ଆସ୍ମି, ଆଣିଛି ଖବର କଂସର ଡଗର। ଆଚ୍ଛା, ଆପଣମାନେ ଜାନିଛନ୍ କି ନି ଧନୁଯାତ୍ରାଟା କାଣା ଏ, କେଭେ ଆରମ୍ଭ ହେଲା, କିଏ ଆରମ୍ଭ କଲା, କାଏଁଥି ଲାଗି ଆରମ୍ଭ ହେଲା? ଆପଣମାନେ ତ ଘରେ ବସିକିରି ଟିଭି ଦେଖୁଛନ୍, ଟିଭିରେ ଆପଣମାନେ ବି ଜାଣିପାରିବେ। ଆର୍ ଯେନ୍ ମାନେ ଛୋଟ ଛୋଟ ଛୁଆମାନେ, ଆଜକାଲିର ପିଢ଼ି ଯେନ୍ ମାନେ ଜାନି ନାଇଁ ପାରି, ଇ ଛୋଟ ଛୋଟ କୁନି କୁନି ଛୁଆମାନେ, ଭାଇ ବହେନ ମାନେ, ଟିକି ଟିକିଟା ମାନେ, ଯେନ୍ ମାନେ ଜାନି ନାଇଁ ପାରି ଧନୁଯାତ୍ରା କାଣା ବୋଇଲା ବେଲକେ, କାଣା ଧନୁଯାତ୍ରା, କିଏ କଂସ, କାଣା କୃଷ୍ଣ, ଏନ୍ତା ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ପଚରାସନ୍। ବେଲେ ସମସ୍ତେ ଜାନ୍ମା ଇ ଧନୁଯାତ୍ରାଟା କାଣା ଏ।
ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ ବର୍ଷର ଇତିହାସ। ପୌଷ ଶୁକ୍ଳ ଚତୁର୍ଥୀ ଠାରୁ ଆରମ୍ଭ ହୋଇ ଏହା 11 ଦିନ ଚାଲେ। ଗୋପ ଓ ମଥୁରା ଲୀଳାର ବିଭିନ୍ନ ଦୃଶ୍ୟ ପରିବେଶିତ ହୋଇ ପୌଷ ପୂର୍ଣ୍ଣିମା ଦିନ କଂସବଧ ସମ୍ପନ୍ନ ହୁଏ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 10ଟା ଯାଏ ଯାତ୍ରା ଚାଲେ। ପରେ ସାରା ରାତି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରହେ। ଏହି ଯାତ୍ରା ଲାଗି ବରଗଡ଼ ସହରକୁ ମଥୁରା ନଗର, ପଞ୍ଚାୟତ ଧର୍ମଶାଳାକୁ ରାଜପ୍ରାସାଦ, ହାଟପଦାକୁ ରାଜ ଦରବାର, ରାମ ମନ୍ଦିରକୁ ଦେବକୀ ବସୁଦେବଙ୍କ ବିବାହ ମଣ୍ଡପ, ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ କାରାଗାର, ମନାବନ୍ଧକୁ ନାବକେଳି, ଅମ୍ବାପଲ୍ଲୀକୁ ଗୋପପୁର, ଜିରା ନଦୀକୁ ଯମୁନା ନଦୀ ଓ ଫକୀରା ବନ୍ଧକୁ କାଳନ୍ଦୀ ହ୍ରଦ ଭାବେ ନାମିତ କରାଯାଇଥାଏ। ଭାଗବତରେ ବର୍ଣ୍ଣିତ ଘଟଣାକ୍ରମ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ନାଟକ ଅଭିନୀତ ହୁଏ। ଦର୍ଶକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି ଏହି ଅଭିନୟ ଦେଖିବା ପାଇଁ। ଏହା ଏତେ ଜୀବନ୍ତ ହୁଏ ଯେ ଅଭିନୟ ଓ ବାସ୍ତବତା ଭିତରେ ଫରକ ବାରି ହୁଏନି। ଏହି ଯାତ୍ରା ଦେଖିବା ଲାଗି ପ୍ରବଳ ଜନଗହଳି ହୋଇଥାଏ। 1947 ମସିହାରୁ ବରଗଡ଼ ସହରରେ ଧନୁଯାତ୍ରା ପାଳିତ ହୋଇଆସୁଛି। ସେତେବେଳେ ବରଗଡ଼ ସହରର କିଛି ହେମାଲି ଏହି ବିଜୟ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଧନୁଯାତ୍ରାର ଆରମ୍ଭ କରିଥିଲେ। କେତେକ ଉତ୍ସାହୀ ଯୁବକ ସମ୍ବଲପୁରରୁ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସିବା ପରେ ବରଗଡ଼ ନାୟକପଡ଼ା ରାମଜୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରି ଧନୁଯାତ୍ରାର ରୂପରେଖ ପ୍ରସ୍ତୁତ କରିଥିଲେ।
ଆରେ ଦା, ଏ ବବା, ଏ ବଡ଼ୁ, ଏ କକା କାକି ମାମୁଁ ମାଇଁ, ଆରେ କାଣା ତମେ ମେନାର ଏଠାନେ ବସିଛ ବୋ? ହେଦେ ପରେ ଧନୁଯାତ୍ରା ସବାରି ଇହାଦେ ଆରମ୍ଭ ହେଲାନ। ହେଁ, କଂସ ମହାରାଜ ବାହାରି ପଡ଼ିଲେନ ଇହାଦେ ସମଲେଇ ମନ୍ଦିରକେ ଯିବାର୍ ଲାଗି, ପୂଜା ଆରାଧନା କରବାର୍ ଲାଗି। ଆରେ ସେଠାନକେ ଯିବେ, ସେଠାନେ ପୂଜା ଆରାଧନା କରବେ, ଆର୍ ସେଠାନୁ ଫେର୍ ସବୁ ପୁରା ଗହ ଗହ ମହ ମହ ହେଇକରି କେନ୍ତା ବଜା ବାଜୁଛେ, ଦୁଲଦୁଲି ବଜା ଦେଖ ବୋ, ତମର ଦେହ କାଏଁ କାଏଁ ନାଇଁ ସୀତାବାର। ହାଁ, ଦେଖ ତ ଗିଡ଼ଗିଡ଼ି ଯାଉଛେ, ଦୁଲଦୁଲି ହଉଛେ, ଜାଣକି ନି ଜାଣକି ଯାହା କି ଯା। ଆରେ ଆସ ଆସ ରେ, ସମସ୍ତେ ଜିମାରେ ଏକା ସାଙ୍ଗେ ହୁଦା ହେଇକରି ମିଶିକରି। ଦେଖ ତ, ଇ ମୁଡ଼ସାନୁ ସେ ମୁଡ଼ସା ଅଧା ମାଇଲ ତକ୍ ପୁରା ଲାଗିଛେ, ହଉଛେ ଗୀତ ବାଦ୍ୟ ନାଚ। ପୁଆ ଗୋ କେନ୍ କେନ୍ ନଥିଲେ ଇ ନଚନିଆ ଆର୍ ବଜନିଆ ମାନେ ଧୁରକୁଟ ଛାଡ଼ି ଯିବା। ଆର୍ ସମଲେଇ ମନ୍ଦିର ପୂଜା ଆରାଧନା କରି ସାରିଲା ପରେ ମହାରାଜ କଂସ ଆସିବେ ତାଙ୍କର ରାଜ ଦରବାରକେ। ଆରେ ରେ ରେ, ଏ ବବା, ଏ ବଡ଼ି, ଓହୋ, ଏ ଦାଦା, ଏ ବହୁ, ଆରେ କାଣା କରୁଛ ବୋ? ଛୁଆ ପିଲା ସମକୁ ଧରିକରି ତମେ ଆସ। ଆରେ ଇହାଦେ ଉଗ୍ରସେନ ମହାରାଜଙ୍କର ଶୋଭାଯାତ୍ରା ପରେ ଆରମ୍ଭ ହେବା ବୋ। ହାଁ, ଦେଖ ତ ସମସ୍ତେ ସଜାଗ ହେଇଗଲନ, ବାଜା ଗଜା ଧରିକରି ସମସ୍ତେ ଇହାଦେ ବଜେଇ ଗଜେଇ କରି ଦେଖ ତ ସମଲେଇ ମନ୍ଦିରକେ ଯିବେ। ହାଁ, ଆର୍ ସେଠାନୁ ଉଗ୍ରସେନ ମହାରାଜ ଆସିକରି ତାଙ୍କର ସିଂହାସନ ବସବେ।
ଚକିତକି ସହସା ଚାଚରାଃ।
ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ଇହାଦେ ଉଗ୍ରସେନ ମହାରାଜ ମନ୍ଦିର ଭିତରକେ ଏଟା ଗଲେନ, ମା ସମଲେଇଙ୍କର ପୂଜା ଆରାଧନା କରବେ। ତାପରେ ପାଟ ପଟୁଆର ସମକୁ ଧରିକରି ଘୋଡ଼ା ହାତୀ ସବୁ ଗାଡ଼ିରେ ସମସ୍ତେ ରଥରେ ସବୁ ଚଢ଼ିକରି ଇହାଦେ ସମସ୍ତେ ରାଜ ଦରବାର ଅଭିମୁଖେ ଯାତ୍ରା କରବେ। ବିଶ୍ବପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଅଛି। ଉଗ୍ରସେନ ମହାରାଜ ପଦାର୍ପଣ କରିବେ ମଞ୍ଚକୁ ଏବଂ ଆମନ୍ତ୍ରିତ ଅତିଥି ଯେନ୍ମାନଙ୍କୁ ଡକା ହେଇଛେ ସେମାନେ ସଭେ ଆସିବେ। ଆର୍ ଏ ବିଶ୍ୱ ଦରବାର, ଏଇ ଐତିହାସିକ ଯାତ୍ରା ତାର ଶୁଭାରମ୍ଭ ଆରମ୍ଭ କରାଯିବା। ହେଥିର୍ଲାଗି ଦେଖୁନ୍ ଚାରିଆଡ଼େ କେନ୍ତା ସାଜସଜ୍ଜା ମାନେ ସଜେଇ ଦେଇଛନ୍, ଆଲୋକମାଲା ଝଲସି ଉଠୁଛେ, ବଜା ଗଜା ଦୁଲକି ଉଠୁଛେ।
ତୁମରି ଆଶିଷେ, ତବ ପଦ ପରସାଦେ ସର୍ବଶୁଭେ ରାଜା ଉଗ୍ରସେନ ପାଳୁଅଛି ଏହି ମଥୁରା ରାଜ୍ୟକୁ।
ଗୋଳକ ବିହାରୀ ବିଷ୍ଣୁଙ୍କର, ଗୋଳକ ବିହାରୀ ବିଷ୍ଣୁଙ୍କର, ଗୋଳକ ବିହାରୀ ବିଷ୍ଣୁଙ୍କର। ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଧର୍ମନିଷ୍ଠ, କର୍ମନିଷ୍ଠ, ନ୍ୟାୟବନ୍ତ, ଗୁଣବନ୍ତ ପ୍ରଜାପାଳକ ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର।
ବହୁ ଆଡମ୍ବରେ ମହାସମାରୋହରେ ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦିତ କରିବି ମଥୁରା ରାଜ୍ୟରେ।
ହଁ ମହାରାଜ, ହେଲେ ଆପଣ ଆଦ୍ୟ ଚିନ୍ତିତ କିମ୍ବା ବିବ୍ରତ ହୁଅନ୍ତୁ ନାହିଁ। ନିଶ୍ଚୟ ଦେଖିବେ, ଦିନେ ନା ଦିନେ ସେଇ ପ୍ରବଳ କୃପାମୟ ବିଷ୍ଣୁଙ୍କ କରୁଣାରୁ କନ୍ୟା ଦେବକୀର ଶୁଭ ପରିଣୟ ହୋଇବ ଅବଶ୍ୟ।
ବହୁ ଆଡମ୍ବରେ ମହାସମାରୋହରେ ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦିତ କରିବି ମଥୁରା ରାଜ୍ୟରେ।
ଉଦ୍ଘାଟନ କରି ସାରିକରି ଇହାଦେ ଉଗ୍ରସେନ ମହାରାଜ ଆସୁଛନ୍ ଦେବକୀ ଆର୍ ବସୁଦେବର ବିବାହ କରବାର୍ ଲାଗି। ଆସୁନ୍ ଇହାଦେ ଯିମା ଦେବକୀ ବସୁଦେବର ବିବାହଘର ଦେଖବାର୍ ଲାଗି।
ମହାମନ୍ତ୍ରୀ, ଖୋଲି ଦିଅ ମଥୁରାର ରାଜ କାରାଗୃହ। ବନ୍ଦୀମାନେ ମଧ୍ୟ ଆଜି କନ୍ୟା ଦେବକୀର ବିବାହ ଉତ୍ସବରେ ଆନନ୍ଦରେ ମାତିଯିବେ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ମା ଦେବକୀ, ଆଜି ମହାରାଜା ଉଗ୍ରସେନ ଏବଂ ମହାରାଣୀ ଇନ୍ଦୁମତୀ ଆମେ ଚିନ୍ତାମୁକ୍ତ ହୋଇଛୁ। ଆଜି ଏକ ଶୁଭ ଲଗ୍ନରେ ତୋର ବିବାହ ସମ୍ପାଦନ କରିବି ଲୋ ମା। ତେଣୁ ଅତି ଶୀଘ୍ର ତତେ ନେଇଯିବି ସେହି ବିବାହ ମଣ୍ଡପ। ହେ କୁଳଗୁରୁ, ହେ ମୋର ରାଜପୁରୋହିତ, ଅତି ଶୀଘ୍ର ମୋର କନ୍ୟା ଦେବକୀର ଶୁଭ ବିବାହ କରନ୍ତୁ ଏହି ବିବାହ ମଣ୍ଡପ।
ଦକ୍ଷିଣା ତୁଭ୍ୟମିହಂ। ହୃଦୟ କନ୍ୟାଦାନ କର୍ମଣ ସମ୍ପ୍ରତିଷ୍ଠିତା ଲମ୍ବରାୟ ଯଦ୍ୟୋ ମାଜସ୍ୱାହ ଦକ୍ଷିଣା। ଲମ୍ବରାୟ ଯଦ୍ୟୋ ତ୍ରିନାଥ କରୁଣାନିଧେ ଗୀତପତେ ଯୋଗେଶ୍ୱର ମାଧବ ସଂସାରୀ ତନୁଦନ୍ତକୋ ହରି ଜଗଦପାନାଦିଭో କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁରୁ ମଙ୍ଗଳ।
ଆରେ ବାହ ରେ ବାହ, ବିହାଘର ଚାଲିଛେ। ଆରେ ଇ ବିହା କିଏ କରୁଛେ, କେନ୍ତା କରୁଛେ, ଆସୁନ୍ ଦେଖମା। ଦୁଲଦୁଲେଇ ତ ଯାଉଛେ ବିହାଘର ହୁଲହୁଲି ଶଙ୍ଖ ଧ୍ୱନିତି।
ବାହାଘର ସମ୍ପନ୍ନ କରି ନେଇ ଆସିଛନ୍ତି ରାଜ ଦରବାରକୁ। ସେଥିପାଇଁ ମଥୁରା ରାଜ୍ୟର ସମସ୍ତ ଘର ସମ୍ମୁଖରେ କୁମ୍ଭ କଳସ ସ୍ଥାପନ କରି ଜାଗା ଜାଗା ଅନେକ ସ୍ଥାନରେ ନୃତ୍ୟ ପ୍ରଦର୍ଶନ ହେଉଛି। ହୀରା ନୀଳା ମୋତି ମାଣିକ୍ୟ ସୁସଜ୍ଜିତ ହୋଇଛି ମଥୁରା ରାଜ୍ୟର ଚତୁଃପାର୍ଶ୍ୱରେ। ଆଉ ମହାରାଜା ଉଗ୍ରସେନ ଦେଇଛନ୍ତି ଆଦେଶ ଏହି ରାଜ ଦରବାରକୁ ସମ୍ଭାଳିବା ପାଇଁ। ସେଥିପାଇଁ ସମସ୍ତ ସେନାବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି କୌଣସି ବାହ୍ୟ ଶତ୍ରୁ ଯେମିତି ପ୍ରବେଶ ନ କରିପାରିବେ।
କିଛି ଅଭାବ ନାଇଁ ରଖି ଉଗ୍ରସେନ ମହାରାଜ। ଆରେ, ନିଜର ଗୁଟେ ବୋଲି ଝିକେ ଜାନି ଯୌତୁକ ଦେବାର୍ ଲାଗି ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଧନ ସମ୍ପଦ, ହାତୀ ଘୋଡ଼ା ଦେଖ ତ କେତେ ଗଦା ହେଇଛନ୍ ଯେ କିଏ ଜାନେ।
ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ପୁତ୍ର କଂସର ଆଗମନକୁ ଅପେକ୍ଷା ନ କରି ବିବାହ କାର୍ଯ୍ୟ ସମ୍ପାଦନ କରିଛି ମହାମନ୍ତ୍ରୀ।
ଆପଣ ଠିକ କରିଛନ୍ତି ମହାରାଜ, ଆପଣ ଠିକ କରିଛନ୍ତି।
ଚାର ଠାରୁ ପାଇଛି ସମ୍ବାଦ, ଆସୁଅଛି ମୋର ବୀରପୁତ୍ର କଂସ।
ମହାରାଜ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ ଆଉ ଅନଦୃଷ୍ଟ।
ମହାରାଜ।
ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ରାଜା ଉଗ୍ରସେନ।
ମହାରାଜ, ମହାରାଜ।
କିନ୍ତୁ ଯେତେବେଳେ ଆସିବ ମୋର ବୀରପୁତ୍ର କଂସ, ତାରି ହସ୍ତରେ ଅର୍ପଣ କରିବି ଏକ ଗୁରୁଦାୟିତ୍ୱ ମହାମନ୍ତ୍ରୀ।
ଗୁରୁଦାୟିତ୍ୱ? କି ଗୁରୁଦାୟିତ୍ୱ ମହାରାଜ?
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ଅପେକ୍ଷା କରିଛି ହୀରା, ନୀଳ, ମୋତି, ମାଣିକ୍ୟ, ଅଶ୍ଵ ଯୋଚା ପାଟ ପାଲିଙ୍କି।
ମହାରାଜ।
ଯେଉଁ ଅଶ୍ଵ ଯୋଚା ପାଟ ପାଲିଙ୍କିରେ ବୀରପୁତ୍ର କଂସ ତାର ଭଗ୍ନୀ ଦେବକୀ ଆଉ ଜାମାତା ବସୁଦେବଙ୍କୁ ନେଇଯିବ ବସୁଦେବପୁରୀ।
ମହାରାଜ।
ସମ୍ବଲପୁରୀ ରନିଛି ସମ୍ବଲପୁରୀ ଶାଢ଼ୀ ପିନ୍ଧିରେ ନନିছে ଯାଉଥିଲି ଯୋଡ଼ି। ସମ୍ବଲପୁରୀ ରନିছে ସମ୍ବଲପୁରୀ ଶାଢ଼ୀ ପିନ୍ଧିରେ ଯାଉଥିଲି ଯୋଡ଼ି। ଛତ୍ରିଆ ମଞ୍ଜା ପିନ୍ଧି ନରିଗା, ଛତ୍ରିଆ ମଞ୍ଜା ପିନ୍ଧି ନରିଗା, ହେଉଥିଲି ବାଣୀ, ହେଉଥିଲି ବାଣୀ, ହେଉଥିଲି ବାଣୀ କେ ଡାଲଖାଇ ରେ, ହେଉଥିଲି ବାଣୀ, ହେଉଥିଲି ବାଣୀ, ହେଉଥିଲି ବାଣୀ କେ ଡାଲଖାଇ ରେ।
ଆରେ ଆରେ ରେ ରେ ରେ, ବିହା ତ ସରଲା, ସବୁ ସରଲା, ହେଲେ ଯୁବରାଜ କଂସ ମହାରାଜ କାଣା ସମ୍ପ ସମ୍ପ ହେଇକରି ନର୍ଦି ତେଲ ପଲେଉଛନ୍? ଆରେ ହେ, କିଛି କାଣା ଅଘଟଣ ଘଟବା ଭେଲ? ଆସୁନ୍ ଦେଖମା କାଣା ହେବା ଯେ।
ପ୍ରଣାମ ଚରଣେ ପିତାଶ୍ରୀ।
ଯଶସ୍ୱୀ ହୁଅରେ ପୁତ୍ରମଣି। ଆରେ ପୁତ୍ର, ତୋରି ଆଗମନକୁ ରାଜା ଉଗ୍ରସେନ ଚାତକ ପକ୍ଷୀ ପରି ଚାହିଁ ବସିଛି।
ପିତାଶ୍ରୀ!
ପୁତ୍ର।
ଯାଇଥିଲି ମୁହିଁ ଦିଗ୍ବିଜୟ ପଥେ, ଏହି ସମୟରେ ଦେଖା ହେଲା ଦେବର୍ଷି ନାରଦଙ୍କ ସହିତ। ପିତାଶ୍ରୀ!
ପୁତ୍ରମଣି।
ଦେବର୍ଷି ନାରଦ କହିଗଲେ, ଶୁଭ ପରିଣୟ ଚାଲିଅଛି ରାଜଦରବାରେ।
ଯାହା କହିଛନ୍ତି ଦେବର୍ଷି ନାରଦ ତାହା ସମ୍ପୂର୍ଣ୍ଣ ସତ୍ୟ ପୁତ୍ର।
ପିତାଶ୍ରୀ!
ଇଏ ବୁଆ, ସଥେ ହୋ, ଏନ୍ତା କ୍ରୋଧ, ଏନ୍ତା ରାଗ। ଇଏ ବୁଆ, ଯୁବରାଜ ଯେନ୍ତା ଆସୁଥିଲେ ଠିକ ହେ ରାଗ ତ ପୁରା ଦେଖେଇ ନେଲେ।
ପ୍ରଥମେ କ୍ରୋଧ ସମ୍ବରଣ କର ପୁତ୍ର।
ହେଲେ ପିତାଶ୍ରୀ, ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଦେବକୀର ଶୁଭ ପରିଣୟ ହେଲା କିପରି?
ପୁତ୍ର କଂସ, ଯାହା କହିଛୁ ଯଥାର୍ଥ କଥା କହିଛୁ ପୁତ୍ର। ତୋରି ଅନୁପସ୍ଥିତିରେ ଏ ବିବାହ ସମ୍ପାଦନ କରିବା ଉଚିତ ହୋଇନାହିଁ। ମୁଁ ମଧ୍ୟ ଚାହୁଁଥିଲି ମହାମନ୍ତ୍ରୀ, କେତେବେଳେ ସମୟ ସୁବିଧା ଯଦି ମିଳିବ ତାହେଲେ ଭୋଜ ବଂଶ ଆଉ ଯଦୁ ବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି।
ପିତାଶ୍ରୀ,
ଯାଅ, ଅପେକ୍ଷା କରିଛି ସୁସଜ୍ଜିତ ପାଟ ପାଲିଙ୍କିରେ ପୁତ୍ର। ସେଇ ଅଶ୍ଵଯୋଚା ପାଟ ପାଲିଙ୍କିରେ ନେଇଯାଅ ତୁହି ବସୁଦେବ।
ଆସ ଆସ ବସୁଦେବ।
ଖେଳ ସରିଗଲା ବାପ ଘର, କଂସ ଭାଇ ପାଣି ସଜ କର, ପକି ଯାଏ ଶ୍ୱଶୁର ଘର, କଂସ ଭାଇ ପାଣି ସଜ କର।
ସେ ଯାହା ବି ହଉ ହଉ, କଂସ ମହାରାଜ ଯାହା ହଉ, ବାପା ବୁଝାଲେ ଆଉ ବୁଝିଗଲେ। ଦେବକୀ ବସୁଦେବକେ କେଡ଼େ ସୁନ୍ଦର ସେ ଆଡ଼ମ୍ବରରେ ସେ ତାକୁ ହସି ଖୁସିରେ ବିଦାୟ କରବାର୍ ଲାଗି ନଉଛନ୍।
କିଏ ଦୂର ପାଚିବ ଗଗନ ମାର୍ଗରେ କହିଯାଉ କିପି କିଳା।
ଶୁଣ ମୂର୍ଖ କଂସ, ତୋର ମରଣ ରହସ୍ୟ।
ମରଣ ରହସ୍ୟ? କିଏ କିଏ କହିଯାଉ ମୋରି ମରଣ ରହସ୍ୟ?
ରେ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ। ଯେଉଁ ଦେବକୀ ବସୁଦେବକୁ ସୁସଜ୍ଜିତ ପାଲିଙ୍କିରେ ନେଇ ଯାଉଛୁ ସୁଦେବ ନନ୍ଦନ ବସୁଦେବ ପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ ହଁ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ ହଁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଗଗନ ମାର୍ଗରେ କହିଯାଉ ମୋରି ମୃତ୍ୟୁର ରହସ୍ୟ।
ହେଲେ ଏଇଟା କାଣା ହୋ? ଆକାଶ ଫାଟି ପଡୁଛେ, ଆକାଶରୁ ଶୂନ୍ୟବାଣୀ ଝରି ପଡୁଛେ, ରେ ରେ କଂସ, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହବ ତୋର ମୃତ୍ୟୁର କାରଣ।
ଦେବକୀ, ବସୁଦେବ, ଏ କଣ ଗଗନ ମାର୍ଗରେ କହିଗଲା, ରେ ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ। ଅସମ୍ଭବ, ଅସମ୍ଭବ। ରାଜା ଉଗ୍ରସେନ ଏଇ କ୍ଷଣି ଏଇ ମୁହୂର୍ତ୍ତରେ ହସି ହସି ଟେକି ଦିଅ ସେହି ରାଜ ମୁକୁଟ। ଉଗ୍ରସେନ, ପ୍ରସ୍ତୁତ ଉଗ୍ରସେନ। ଦିଅ ସେଇ ରାଜ ମୁକୁଟ, ଦିଅ ସେଇ ରାଜ ମୁକୁଟ।
হ্যাঁ, ତାଙ୍କର ଜନ୍ମ କଲା ବାପାକେ ଦେଖ ତ, ରାଜଗଦିନୁ ତାହାକୁ ତଡ଼ିଦେଲେ ଆର୍ ନିଜେ ମୁକୁଟକେ ପିନ୍ଧି ପକେଇଛନ୍। ଏ ବୁଆ, ଏଇଟା ଦେଖ ତ କେଡ଼େ ଅନ୍ୟାୟ କଥା ଯେ।
ଦେବକୀ,
ଅଯଥାରେ କଳଙ୍କିତ ଇତିହାସ।
ଦେବକୀ, ତାରି ସେଇ ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ। ହେଲେ ଯାଅ ଅନ୍ଧକାର କାରାଗୃହ ମଧ୍ୟେ। ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ,
ଏଥର ଆସୁଛନ୍ତି ଧନୁଯାତ୍ରା ମହୋତ୍ସବ ଆରମ୍ଭରେ ଆବାହକ ସୁରେଶ୍ୱର ଶତପଥୀ।
ମହାରାଜ।
ଆଗକେ ରହେଲା ଆଉ 10 ଦିନର ଯାତ୍ରା। ନନ୍ଦଲାଲ ଜନମ ହେବେ, ମଥୁରାରୁ ଯିବେ ଗୋପପୁର, ଗୋପପୁରରୁ ଆସିବେ ମଥୁରା। ଆଉ ଏ 10 ଦିନ ଭିତରେ କାଣା କାଣା ସବୁ ଘଟଣା ମାନେ ସବୁ ଘଟବା, ସେଟା ମୁଇଁ ନେଇକିରି ଆସ୍ମି। ପ୍ରମେୟ ନ୍ୟୁଜ୍ 7ରେ ଆଣିଛି ଖବର କଂସର ଡଗର। ଆଜିର ବିଷୟ ସରିଗଲା ଆଜ୍ଞା, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।